ତ ଚାଲ ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଯିବା ରାମଚଣ୍ଡୀ ମାଆଙ୍କ ମନ୍ଦିର, ରାମଚଣ୍ଡୀ ଟେମ୍ପଲ୍। ଏଣ୍ଟ୍ରି ଗେଟ୍ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ରାମଚଣ୍ଡୀ ମନ୍ଦିରକୁ ଯିବା ପାଇଁ ଘାଟି ରାସ୍ତା, ଯାହାକି ବ୍ରହ୍ମପୁରଠୁ ମାତ୍ର 30 କିଲୋମିଟର ଏବଂ ଛତ୍ରପୁରଠୁ ମାତ୍ର 5ରୁ 6 କିଲୋମିଟର ଦୂରତାରେ ଅବସ୍ଥିତ। ଏଇ ସାଇଡ଼୍ରେ ବହୁତ ବଢ଼ିଆ କେନାଲ ଗୋଟେ ଯାଇଛି, ଋଷିକୁଲ୍ୟାର ବ୍ରାଞ୍ଚ କେନାଲ ବା ଶାଖା କେନାଲ ଭଳି ଲାଗୁଛି। ଆଉ ବହୁତ ପାଣି ବହୁତ ଫୁଲ ହେଇ ଅଛି। ଏବେ ତ ବର୍ଷା ଛାଡ଼ିଛି, ବହୁତ ପାଣି ଫୁଲ ହେଇ ଅଛି ପୁରା। ଦେଖିପାରୁଥିବେ ଆପଣମାନେ, ମଇଁଷି ପୁରା ଗୋଠ, ପୁରା ଜଙ୍ଗଲ ଭିତରେ ମଇଁଷି ଗୋଠ କରି ରଖିଛନ୍ତି। ଆଉ ଟିକେ ଦୂରକୁ ଗଲା ପରେ ଆମକୁ ଦେଖାଗଲା ଗୋଟେ ଆଶ୍ରମ, ଯାହାକି ବର୍ତ୍ତମାନ କିଏ ଅଛନ୍ତି ନା ନାହିଁ କହିପାରିନି, କିନ୍ତୁ ବହୁତ ବଢ଼ିଆ ଆଶ୍ରମଟେ ହେଇଛି। ପୁରା ଜଙ୍ଗଲ ମଝିରେ, ପ୍ରକୃତିର କୋଳେ, ପାହାଡ଼ର ପାଦଦେଶରେ ଆଶ୍ରମଟି ଅଛି, ଯଜ୍ଞ କୁଣ୍ଡ ଅଛି। ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ଆପଣମାନେ ମୋତେ ମତାମତ ଦିଅନ୍ତୁ। ଆଉ ଆପଣମାନେ କେଉଁ ଜାଗା ବୁଲିବାକୁ ରିକମେଣ୍ଡ କରୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଆମେ ଆଉ ମୋର ସାଙ୍ଗମାନଙ୍କ ସହିତ ନିଶ୍ଚୟ ଯାଇକି ବୁଲିକି ଆପଣଙ୍କୁ ଯଦି ହେବ ଚେଷ୍ଟା କରିବୁ ଯାଇକି ଦେଖେଇବୁ ଆପଣଙ୍କୁ ସେଇ ଜାଗାଟି। ଆପଣ କମେଣ୍ଟରେ କେଉଁ ଜାଗାକୁ ବୁଲିବାକୁ ଯିବା ତାର କୁହନ୍ତୁ। ଏବେ ଦେଖୁଥିବେ, ବହୁତ ବଢ଼ିଆ ଘାଟି ରାସ୍ତାଟି ହେଇଛି। ସରକାର ନୂଆରେ ବନେଇଛନ୍ତି ରାସ୍ତା ଏବଂ ଯେଉଁମାନେ ରାସ୍ତା ଡ୍ରାଇଭିଂ ଜାଣିନାହାନ୍ତି, ସେମାନେ ଟିକେ ଜାଗତରେ ଆସିବେ। ଏଇ ଦେଖ ଧାନ, କେତେ ଧାନ, ମାନେ ପୁରା ଧାନ, ଯାହା ଯେତେ ଦୂର ଆଖି ପାଉଛି ପୁରା ଧାନ ଗଛ, ପୁରା ଧାନର ଚାଷ ଏବେ ଧାନ ଚାଷ ସିଜନ୍, ମାର୍ଗଶିର ମାସ। ଯେପରି ଦେଖୁଥିବେ, ଆସିଗଲା ଶେଷ ଘାଟି। ଶେଷ ଘାଟି, ଘାଟି ଉପରକୁ ରହିଲା ମାଆଙ୍କ ମନ୍ଦିର। ଏ ଘାଟି ବାମ ପାଶରେ ବୁଲି ବୁଲି, ମାନେ ଏ ଘାଟି ଶେଷ ଘାଟି। ଏହା ଉପରେ ଉଠୁ ଉଠୁ ମାଆଙ୍କ ମନ୍ଦିର ଦେଖାଯିବ। ଯେମିତି ଦେଖ, ଏଇ ଘାଟିଟା ଜଷ୍ଟ ଆମେ ପାସ୍ କଲେ, ସେ ରାସ୍ତାରେ ଆସିଲେ ଉପରକୁ ଉଠିଲା। ଏଇ ଦେଖ, ମାଆଙ୍କ ମନ୍ଦିର ଦିଶିଲା। ରାସ୍ତାଟି ପୁରା ମାଆଙ୍କ ମନ୍ଦିର ଦିଶିଲା, ଦେଖନ୍ତୁ। ଯେପରି ଦେଖୁଥିବେ, ବାବା ହନୁମାନ ମନ୍ଦିର ରହିଲା, ଫୁଲମଙ୍ଗେଶ୍ୱର ମହାରାଜ ଆଉ ହନୁମାନ ମନ୍ଦିରଟି ବି ବହୁତ ବଢ଼ିଆ ସୁନ୍ଦର ପଞ୍ଚମୁଖୀ ହନୁମାନ ମନ୍ଦିରଟି ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛନ୍ତି ମା ରାମଚଣ୍ଡୀ ପୀଠ ପାହାଡ଼ ଉପରେ ଶୀର୍ଷରେ ମା ରାମଚଣ୍ଡୀ ପୀଠ। ଗାଡ଼ି ଏଠି ପାର୍କିଂରେ ରଖିଦେବା ସାଇଡ଼ରେ। ଦେଖିପାରୁଥିବେ ପୁରା ଭ୍ୟୁ, ପୁରା ଖତରନାକ ଭ୍ୟୁ। ଏଠୁ ପୁରା ଋଷିକୁଲ୍ୟା ନଦୀର ଭ୍ୟୁ ଦେଖାଯାଉଛି। ଏଇଟା ରହିଲା ମା ରାମଚଣ୍ଡୀଙ୍କ ପୀଠ ବା ମନ୍ଦିର। ସେ ଗୋଟେ କାମ କରୁଛନ୍ତି, କ'ଣ କିଛି ଲାଗିଛି ବୋଧେ କାମ। ଆଉ ଏଇ ଗୋଟେ ରହିଲା ମାର୍କେଟ। ଏସବୁ ପୁରା ମାନେ ସଂକ୍ରାନ୍ତି ହଉ କିମ୍ବା ଯାତ୍ରା ଦିନ ହଉ, ପୁରା ବହୁତ ଭିଡ଼ ରହିଥାଏ। ନୂଆ ମନ୍ଦିରଟି କ'ଣ ଗୋଟେ ନିର୍ମାଣାଧୀନ ଅଛି। ଦୀପ ଘର ରହିଲା। ଆଉ ସେ ପାଖକୁ ପୁରା ଦୂରକୁ ଦେଖିବି ରହିଲା ଗଞ୍ଜା ବ୍ରିଜ୍ ବି ଦେଖାଯାଉଛି। ଗଞ୍ଜା ରେଲ ଟ୍ରାକ୍ ବ୍ରିଜ୍ଟା ବି ଏଠୁ ଦେଖାଯାଉଛି ପୁରା କ୍ଲିୟରଲି। ସେଇ ଋଷିକୁଲ୍ୟା ନଦୀ ପୁରା ଦେଖାଯାଉଛି ଏଠୁ। ଋଷିକୁଲ୍ୟା ନଦୀ, ଗଞ୍ଜା ରେଲୱେ ଟ୍ରାକ୍ ବ୍ରିଜ୍ ପୁରା କ୍ଲିୟରଲି ଦେଖାଯାଉଛି ଏଠୁ। କରିକି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ମାର୍କେଟ କମ୍ପ୍ଲେକ୍ସରେ ଦୀପ କିଣିବା ପାଇଁ। ଏ ଭାଇ ପାଖରେ ବହୁତ ବଢ଼ିଆ ଭାଇଟେ, ଦୀପ ଏବଂ ପୂଜା ସାମଗ୍ରୀ କିଣିଲୁ। ବହୁତ ବଢ଼ିଆ ଭାଇଟେ। ଚାଲନ୍ତୁ ଏବେ ଯିବା ମନ୍ଦିର। ପୁରା ପ୍ରାଚୀନ ମନ୍ଦିରଟି ରାମଚଣ୍ଡୀ ମାଙ୍କର ପୁନରୁଦ୍ଧାର ହେଇ ପୁଣି ନିର୍ମାଣ ହେଇଛି, ନୂଆରେ ସବୁ ବନା ହେଇଛି। ବହୁତ ବଢ଼ିଆ ବରଗଛଟି ଆପଣ ଦେଖୁଥିବେ, କେତେ ବଡ଼ ବିରାଟ ବଟ ଗଛଟି। ଚାଲନ୍ତୁ ବୁଲିଯିବା ମାଆଙ୍କ ମନ୍ଦିର ପରିକ୍ରମା କରି, ବେଢ଼ା ପରିକ୍ରମା କରିବା। ଏଇ ରହିଲା ରୋଷେଇ ଘର ମାଆଙ୍କର। ପାର୍ଶ୍ୱ ଦେବାଦେବୀ ଗୁଡ଼ିକୁ ଦେଖନ୍ତୁ ଏବଂ ମନ୍ଦିର କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି। ସମ୍ପୂର୍ଣ୍ଣ ନୂତନ ଭାବେ ନିର୍ମାଣ ହେଇଛି ଭଳି ଲାଗୁଛି ମନ୍ଦିରଟି। ପଛ ବାଟେ ଦେଖୁଥିବେ ଆପଣମାନେ, ପୁରା ପିକନିକ୍ ପାଇଁ ରୁମ୍ ଗୁଡ଼ା ସବୁ ହେଇଛି। ପାର୍ଶ୍ୱ ଦେବଦେବୀ ଏବଂ ମନ୍ଦିର କାରୁକାର୍ଯ୍ୟ ଦେଖନ୍ତୁ ଆପଣ, ବହୁତ ବଢ଼ିଆ ମନ୍ଦିର କାରୁକାର୍ଯ୍ୟ ହେଇଛି। ମନ୍ଦିରଟି ଦେଖିବାକୁ ବହୁତ ସୁନ୍ଦର, ଗଞ୍ଜାମ ଶୈଳୀରେ ନିର୍ମିତ ହେଇଛି। ଆପଣମାନେ ଦେଖୁଥିବେ, ପୁରା ଧାନ କ୍ଷେତ ଦେଖାଯାଉଛି, ଧାନ ଚାଷ ହେଇଛି ବିଲରେ। ଆଉ ସେ ଦୂରରେ ପାହାଡ଼ ଗୋଟେ ଅଛି, ତାପରେ ବାବା କାଞ୍ଚିନେଶ୍ୱର ମନ୍ଦିର ଅଛି। ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କଲା ପରେ ଯିବା ବୁଲିବାକୁ ବାବା ବାଲି ଲୋକନାଥ ମନ୍ଦିର। ଆଉ ଭିଡ଼ିଓରେ କଣ୍ଟିନ୍ୟୁ।
ଫାଇନାଲି ମାଆଙ୍କ ଦର୍ଶନ କରିସାରିଲା ପରେ ବହୁତ ଖୁସି ଲାଗିଲା ଏବଂ ମୁଁ ପୁରା ବହୁତ ସୁନ୍ଦର ଭାବେ ଦର୍ଶନ କଲି। ଆଉ ଟିକେ ଭ୍ୟୁ ନେଲି ପାହାଡ଼ ଉପରୁ, ପୁଣି ରିଟର୍ଣ୍ଣ ହେଇଯିବା। ଭ୍ୟୁ ଟିକେ ଦେଖି ରିଟର୍ଣ୍ଣ ହେଇଯିବା। ଚାଲନ୍ତୁ ସାଙ୍ଗମାନେ, ପୁଣି ଥରେ ଆମେ ଘାଟି ରାସ୍ତାରେ ତଳକୁ ଓହ୍ଲେଇଯିବା। ଗଲାବେଳେ ସାୟଦ ଆପଣମାନେ ଘାଟିଟା ଦେଖିପାରିନଥିଲେ ବୋଧେ। ଦେଖନ୍ତୁ କେତେ ମାନେ ପୁରା ଘାଟି ଅଛି, ପୁରା ଜବରଦସ୍ତ ଘାଟି ଅଛି। ଟିକେ ଦେଖିକି ଚଲେଇବେ। ଦେଖନ୍ତୁ ଘାଟି, ପୁରା ଜବରଦସ୍ତ ଘାଟି ଗୁଡ଼ା। ଯେଉଁ ସାଙ୍ଗମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଆମ ସହିତ ଯୋଡ଼ନ୍ତୁ। ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟିଏ ବଡ଼ କରିବା ଆପଣମାନଙ୍କ ଉପରେ ରହିଲା। ବର୍ତ୍ତମାନ ଆମେ ଏଇଠୁ ବାହାରି ଚାଲିଗଲେ ବାବା ବାଲି ଲୋକନାଥ ମନ୍ଦିରକୁ ଯିବା। ମନ୍ଦିରର ଭିଡ଼ିଓରେ ଯିବା ପାଇଁ ରାସ୍ତାଟିରେ ଦେଖେଇବି ଆପଣଙ୍କୁ। ବହୁତ ବହୁତ ବଢ଼ିଆ ବଢ଼ିଆ ମଜାଳିଆ ଭିଡ଼ିଓଟିରେ ଅଛି। ପାର୍ଟ 2 ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ବାବା ବାଲି ଲୋକନାଥ ମନ୍ଦିର ଅଛି। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଜୟ ହିନ୍ଦ।